ଅକ୍ଟୋବର 9, 2024 ଥିଲା ଶିଳ୍ପ ଦୁନିଆ ପାଇଁ ଅନ୍ଧକାର ସମୟର ଆରମ୍ଭ। ଜଣେ ପ୍ରବୀଣ ଶିଳ୍ପପତି, ସମାଜସେବୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ରତନ ନଭଲ ଟାଟାଙ୍କର 86 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଭାରତୀୟ ଶିଳ୍ପ ଏବଂ ଦାନଶୀଳତା ପ୍ରତି ତାଙ୍କର ଐତିହ୍ୟ ଏବଂ ପ୍ରଚୁର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏହି ତାରିଖକୁ ପ୍ରତିବର୍ଷ ପାଳନ କରାଯିବ। ଆଜି ତାଙ୍କର ପ୍ରଥମ ମୃତ୍ୟୁବାର୍ଷିକୀ। ରତନ ନଭଲ ଟାଟା 28 ଡିସେମ୍ବର 1937 ମସିହାରେ ମୁମ୍ବାଇରେ ଏକ ପାର୍ସୀ ଜୋରାଷ୍ଟ୍ରୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ରତନ ଟାଟା ନଭଲ ଟାଟାଙ୍କର ପୁତ୍ର ଥିଲେ, ଯାହାକୁ ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ପୁଅ ରତନଜୀ ଟାଟା ପୌଷ୍ୟ ଗ୍ରହଣ କରିଥିଲେ। ସେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟ କଲେଜ ଅଫ୍ ଆର୍କିଟେକ୍ଚରରୁ ସ୍ଥାପତ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ 1975 ମସିହାରେ ହାର୍ଭାର୍ଡ ବିଜନେସ୍ ସ୍କୁଲ ବା HBS advance management ପ୍ରୋଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ। ସେ 1962 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ଏବଂ ଟାଟା ଷ୍ଟିଲର ଦୋକାନ ମହଲାରୁ ଆରମ୍ଭ କରିଥିଲେ। 1991 ମସିହାରେ ଟାଟା ସନ୍ସଙ୍କ ଅବସର ପରେ ଜେ.ଆର୍.ଡି. ଟାଟାଙ୍କ ସ୍ଥାନରେ ଟାଟା ସନ୍ସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟା group Tetley, Jaguar land rover ଏବଂ କୋର୍ସ ଅଧିଗ୍ରହଣ କରିଥିଲା, ଯାହାଫଳରେ ଟାଟା କମ୍ପାନୀକୁ ଏକ ପ୍ରମୁଖ ଭାରତ କେନ୍ଦ୍ରିକ ଗୋଷ୍ଠୀରୁ ଏକ ବିଶ୍ୱ ବ୍ୟବସାୟରେ ପରିଣତ କରିବାର ପ୍ରୟାସ କରାଯାଇଥିଲା। ସେ 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପ୍ ଏବଂ ଟାଟା ସନ୍ସର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ଏବଂ ସେ ଅକ୍ଟୋବର 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ପଦବୀରେ ରହିଥିଲେ। 2000 ମସିହାରେ ସେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ଏବଂ 2008 ମସିହାରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣ ପାଇଥିଲେ। 1970 ଦଶକରେ ରତନ ଟାଟାଙ୍କୁ ଟାଟା ଗୋଷ୍ଠୀରେ ଏକ ପରିଚାଳନାଗତ ପଦବୀ ଦିଆଯାଇଥିଲା। ସେ ସହାୟକ company national radio and electronics ବା ନିଲକୋକୁ ପରିବର୍ତ୍ତନ କରି ପ୍ରାରମ୍ଭିକ ସଫଳତା ହାସଲ କରିଥିଲେ, କିନ୍ତୁ ଆର୍ଥିକ ମାନ୍ଦାବସ୍ଥା ସମୟରେ ଏହା ଭୁଶୁଡ଼ି ପଡ଼ିଥିଲା। କିନ୍ତୁ 1991 ମସିହାରେ ଜେ.ଆର୍.ଡି. ଟାଟା ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ରତନଙ୍କୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିଥିଲେ। ପ୍ରାରମ୍ଭରେ ଟାଟା ବିଭିନ୍ନ ସହାୟକ କମ୍ପାନୀର ମୁଖ୍ୟଙ୍କଠାରୁ କଠୋର ପ୍ରତିରୋଧର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ବରିଷ୍ଠ ଟାଟାଙ୍କ କାର୍ଯ୍ୟକାଳରେ ପ୍ରଚୁର ପରିମାଣରେ କାର୍ଯ୍ୟକ୍ଷମ ସ୍ୱାଧୀନତା ପାଇଥିଲେ। ଏହାର ଜବାବରେ ଟାଟା କ୍ଷମତାକୁ ଏକୀକୃତ କରିବା ପାଇଁ ଅନେକ ନୀତି କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଅବସର ବୟସ ଲାଗୁ କରିବା, ସହାୟକ କମ୍ପାନୀଗୁଡ଼ିକୁ ସିଧାସଳଖ ଗୋଷ୍ଠୀ କାର୍ଯ୍ୟାଳୟରୁ ରିପୋର୍ଟ କରିବା ଏବଂ ସହାୟକ କମ୍ପାନୀଗୁଡ଼ିକୁ ଟାଟା ଗୋଷ୍ଠୀ ବ୍ରାଣ୍ଡ ନିର୍ମାଣରେ ସେମାନଙ୍କର ଲାଭ ଯୋଗଦାନ କରିବାକୁ ବାଧ୍ୟ କରିବା ଅନ୍ତର୍ଭୁକ୍ତ ଥିଲା। ରତନ ଟାଟା ନବସୃଜନକୁ ପ୍ରାଥମିକତା ଦେଇଥିଲେ ଏବଂ ଯୁବ ପ୍ରତିଭାଙ୍କୁ ଅନେକ ଦାୟିତ୍ୱ ପ୍ରଦାନ କରିଥିଲେ। ତାଙ୍କ ନେତୃତ୍ୱରେ ସହାୟକ କମ୍ପାନୀଗୁଡ଼ିକ ମଧ୍ୟରେ ଓଭରଲ୍ୟାପିଂ କାର୍ଯ୍ୟଗୁଡ଼ିକୁ କମ୍ପାନୀ ବ୍ୟାପୀ କାର୍ଯ୍ୟରେ ସୁଗମ କରାଯାଇଥିଲା। ଗୋଷ୍ଠୀ ବିଶ୍ୱୀକରଣକୁ ଗ୍ରହଣ କରିବା ପାଇଁ ଅସମ୍ପର୍କିତ ବ୍ୟବସାୟଗୁଡ଼ିକୁ ଛାଡ଼ି ଦେଇଥିଲା। ରତନ ଟାଟା ନିଜ ଦେଶ ସହ ଦୁନିଆ ପାଇଁ ଏମିତି ସବୁ କାର୍ଯ୍ୟ କରିଯାଇଛନ୍ତି, ଯାହା ବ୍ୟାଖ୍ୟା କରିବା କଷ୍ଟକର। ଜଣେ ସଫଳ ଉଦ୍ୟୋଗୀ, ଜଣେ ସମାଜସେବୀ, ଜଣେ ସ୍ପଷ୍ଟ ବିଚାରଧାରା ରଖୁଥିବା ବ୍ୟକ୍ତିତ୍ୱଙ୍କୁ ତାଙ୍କ ପୁଣ୍ୟତିଥି ଉପଲକ୍ଷେ ଚର୍ଚ୍ଚା ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।